ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ନିହାତି ଭାବରେ ଆଜି ବି ଏକ ସୁନ୍ଦର ଜିଜ୍ଞାସା ରହିଛି, ପିଲାମାନଙ୍କୁ ନିଜ ଆୟତରେ ଆମେ କିପରି ଭାବରେ ରଖିବା। ସମସ୍ତଙ୍କର ଗୋଟେ ବଡ଼ ଚିନ୍ତା ଏଇଟା। ନିହାତି ଭାବରେ ଏଇ ଜିଜ୍ଞାସାକୁ ନେଇକି ଆଜିର ଉତ୍ତର ରଖିବେ ଆମ ସହିତ ଅଛନ୍ତି ପ୍ରବଚକ ପଣ୍ଡିତ ତପନ ହୋତା। ସ୍ୱାଗତ କରିବା, ଅନେକ ଅନେକ ସ୍ୱାଗତ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆଜିକା ଦୁନିଆରେ ପିଲାମାନେ ଛୋଟ ଛୋଟ କଥାକୁ ନେଇକରି ଅମାନ୍ୟ ହେଉଛନ୍ତି। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ପିଲାମାନେ ଆମମାନଙ୍କ ବୋଲରେ ରହିବେ ବା ବାପା ମାଆଙ୍କ ବୋଲରେ ରହିବେ, ତାହା ତ ନିହାତି ଆବଶ୍ୟକ ରହିଛି। କାହିଁକି ନା ପିଲା ଯେତେବେଳେ ଛୋଟରୁ ବଡ଼ଟିଏ ହେଇଯାଇଥାଏ, ସେ ବଡ଼ ହେଲା ପରେ ବାପା ମାଆଙ୍କ କଥାକୁ ଗ୍ରହଣ କରେନି ଏବଂ ନିଜେ ଭାବେ ଯେ ମୁଁ ଯାହା କରୁଛି ଠିକ୍, ଯାହା କହୁଛି ଠିକ୍। ପିଲା ଯେତେବେଳେ ଛୋଟରୁ 6 ବର୍ଷ ପର୍ଯ୍ୟନ୍ତ ପିଲାକୁ ଆପଣ ସ୍ନେହ ଶ୍ରଦ୍ଧା ସବୁକିଛି କରିବେ। 6 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ପିଲାକୁ ଆପଣ ଆକଟ କରିବେ, ମାନେ ଆବଶ୍ୟକ ଯେତିକି ସେତିକି ତା ସାଙ୍ଗରେ ସାଙ୍ଗ ହେବେ, ଆବଶ୍ୟକ ଅନୁସାରେ ଯେଉଁଠି ନିହାତି ତାକୁ କହିବାର ଅଛି କହିବେ ମଧ୍ୟ। 6ରୁ 16 ବର୍ଷ ପର୍ଯ୍ୟନ୍ତ। 16 ବର୍ଷ ପରେ ପିଲା ଆମ ସହିତ ସାଙ୍ଗ ମଧ୍ୟ ହେଇଯାଇଥାଏ ବାପାଙ୍କ ସହିତ। କିନ୍ତୁ ଆଜିକା ଦୁନିଆରେ ଏସବୁର କିଛି ପ୍ରଭାବ ପଡ଼ୁନାହିଁ। ସେ ଛୋଟ ହେଉ ବା ବଡ଼ ହେଉ, ପିଲା ଯାହା ଜିଦି ଧରୁଛି ସେଇଆ ହିଁ କରୁଛି। ବାପା ମା ମାନେ ମଧ୍ୟ ପିଲାର ଆବଶ୍ୟକତା ପୂରଣ କରିବା ପାଇଁ ଚେଷ୍ଟା କରନ୍ତି। କହିବାର କଥା ହେଉଛି, ପିଲା ଯଦି ଅଧିକ ମାତ୍ରାରେ କ୍ରୋଧି ହେଉଛି ବା କାନ୍ଦୁଛନ୍ତି କୌଣସି ଜିନିଷ ପାଇଁ, ଆପଣ ତାକୁ ପ୍ରଥମେ ବୁଝାନ୍ତୁ, ଏଣେ ତେଣେ ଭୁଲେଇ ଦିଅନ୍ତୁ କଥା କହିକିରି। ତାର ସବୁ ଜିନିଷକୁ ଯେ ଆପଣ ପୂରଣ କରିବେ ତାହା ନୁହଁ। ଆପଣ ଯଦି ତାର ପ୍ରତି କଥାକୁ ପୂରଣ କରିଦେବେ, ସିଏ ଦେଖିବେ ତାର ଦିନକୁ ଦିନ ଜିଦିଟା ବଢ଼ିବ। କାହିଁକି ନା ବାପା ମା ମାନେ ମୋର ପ୍ରତି କଥାକୁ ଗୁରୁତ୍ୱ ଦେଉଛନ୍ତି, ମୁଁ ଯାହା ଚାହୁଁଛି ତାହା ହିଁ ମୁଁ ପାଇପାରୁଛି। ଇଏ ଗୋଟେ ହେଲା କଥା, ମାନେ ଆଜିର ସମାଜ କଥା। ତାପରେ ତ ଆମେ ଶାସ୍ତ୍ର ମତ ଯିବା। ଇଏ ଜିନିଷଟାକୁ ଆପଣ ପ୍ରଥମେ ଗୁରୁତ୍ୱ ଦେବା ଦରକାର ବାପା ମା ମାନେ। ତା ସହିତ ପିଲାକୁ ଆପଣ ଆପଣଙ୍କ ପାଖକୁ କେମିତି ବା ଆପଣଙ୍କ ବୋଲରେ ପିଲା କେମିତି ରହିବ ବା ଆପଣଙ୍କ ଆୟତରେ ପିଲା ରହିବ, କାହିଁକିନା ଆଜିକା ଦୁନିଆରେ ପିଲାମାନେ ବାପା ମାଆଙ୍କ କଥାରେ ମଧ୍ୟ ନାହାନ୍ତି, ସେ ଯାହା ନିଜେ ଭାବୁଛନ୍ତି ସେଇଆ ହିଁ କରୁଛନ୍ତି। କେମିତି କରିବେ? ଶାସ୍ତ୍ର କଥା ଅନୁସାରେ ଯଦି ବିଚାରକୁ ନେବା, ପିଲା ଯେଉଁ ଘରେ ଶୋଉଛନ୍ତି ତାର ମନଟାକୁ ସ୍ଥିର କରିବା ଆବଶ୍ୟକ। କାହିଁକିନା ମନର ଯଦି ସ୍ଥିର ହୁଏ ତାହେଲେ ପିଲା ବାପା ମାଆଙ୍କ କଥାରେ ଯାଏ। ମନର ସ୍ଥିର କେମିତି କରିବେ ନା, ପିଲା ଯେଉଁ ଘରେ ଶୋଉଛନ୍ତି ସେଇ ଘରର ପିଲା ଯେତେବେଳେ ଖଟରେ ଶୋଉଛନ୍ତି ବା ତଳେ ଶୋଉଛନ୍ତି, ଶୋଇବା ସମୟରେ ତାର ମଥା ପାଖରେ ଏକ କାଚ ଗ୍ଲାସ୍ ବା ତମ୍ବା ପାତ୍ରରେ କିଛି ଜଳ ରଖିଦିଅନ୍ତୁ, ମାନେ ମଥା ପାଖରୁ କିଛି ବାଟ ଛାଡ଼ିକିରି ରଖିଦିଅନ୍ତୁ। ପିଲା ଶୋଇଗଲେ, ଯେଉଁ ପାତ୍ରରେ ଜଳଟି ରଖିଥିଲେ ସେଇ ଜଳଟିକୁ ପୁନର୍ବାର ତା ପରଦିନ ସକାଳୁ ପିଲା ଉଠି ସାରିବା ପରେ ସେ ଜଳଟିକୁ ନେଇ ଯେକୌଣସି ଗଛ ମୂଳରେ ଢାଳି ଦିଅନ୍ତୁ। ପିଲା ଯଦି ନିଜେ ସେ ଜଳଟିକୁ ନେଇ ଢାଳନ୍ତି ଆହୁରି ଅଧିକ ମାତ୍ରାରେ ଶୁଭ ଫଳ ପାଇବେ। ଯଦି ପିଲା ନିଜେ ନ ଢାଳନ୍ତି ତେବେ ବାପା ମା ମାନେ ମଧ୍ୟ ପ୍ରତିକାରଟି କଲେ ଆହୁରି ମାତ୍ରାରେ ଶୁଭ ଫଳ ପାଇବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା କ'ଣ କରିବେ ନା, ପିଲାକୁ ଦୈନନ୍ଦିନ ଶିଖାନ୍ତୁ ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଏବଂ ଓଙ୍କାର ଧ୍ୱନି 3 ଥର ଉଚ୍ଚାରଣ କରିବ। ଓଙ୍କାର ଧ୍ୱନି ଉଚ୍ଚାରଣ କଲେ କ'ଣ ହୁଏ ନା, ମନରେ ତାର ଏକାଗ୍ରତା ଆସିଥାଏ। ଓଙ୍କାର ମନ୍ତ୍ର ଏମିତି ଗୋଟିଏ ମନ୍ତ୍ର ବା ଏମିତି ଏକ ଉଚ୍ଚାରଣ କରିବା ଦ୍ୱାରା ଆମର ମନରେ ଏକ ଜାଗ୍ରତ ଆସିଥାଏ ଏବଂ ଏକାଗ୍ରତା ଆସିଥାଏ। ପିଲା ଅଧିକ ମାତ୍ରାରେ ଏକାଗ୍ରତା ହେଲା ପରେ ପିଲା ପ୍ରତି କ୍ଷେତ୍ରରେ ସଫଳତା ପାଇଥାଏ ଏବଂ ବାପା ମାଆଙ୍କ କଥାକୁ ମାନିଥାନ୍ତି। ଆଉ କ'ଣ କରିବେ ନା, ପିଲା ଯଦି ଅଧିକ ମାତ୍ରାରେ ବଡ଼ ହେଇଥାଏ କ'ଣ କରିବେ ସେଠି ଛୋଟିଆ ପ୍ରତିକାର ନା, ପିଲାକୁ କୁହନ୍ତୁ ସନ୍ଧ୍ୟା ସମୟରେ ଏକ ଦୀପଟେ ଜାଳିବେ, ଘିଅର ଦୀପ ହେଉ କିମ୍ବା ରାଶି ତେଲର ଦୀପଟେ ଜାଳିପାରିବେ। କିଛି ସମୟ ସେଇ ଦୀପକୁ ଏକାଗ୍ରତା ସହିତ ଚାହିଁ ରହିବେ। ଫାଷ୍ଟ ଫାଷ୍ଟ ତ କଲେ ଆଖିରୁ କିଛି ଲୁହ ଆସିବ, କିନ୍ତୁ କିଛି ଦିନ କଲା ପରେ ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ସେଇ ଦୀପର ଶିକାଟିକୁ ଏକାଗ୍ରତା ସହିତ ଚାହିଁ ରହିବେ, ମାନେ ଆଖିର ପଲକ ପଡ଼ିବ ନାହିଁ। ଏହିପରି ଭାବରେ ଯଦି କରନ୍ତି ପିଲାର ଏକାଗ୍ରତା ପଡ଼ିବ ଏବଂ ବାପା ମାଆଙ୍କ ପ୍ରତି ତାର ଶ୍ରଦ୍ଧା ରହିବ। ବାପା ମା କ'ଣ ଠିକ୍ କ'ଣ ଭୁଲ ସିଏ ମଧ୍ୟ ବିଚାର କରିବାର ତାର ଶକ୍ତିଟା ଆପେ ଆପେ ଆସିଯିବ। କିନ୍ତୁ ଯାହାଫଳରେ ଆଜିକା ଦୁନିଆରେ କରୁନାହାନ୍ତି। ଆଉ ପରିଶେଷରେ କହିବି, ପିଲାକୁ ଶିଖାନ୍ତୁ ପ୍ରତିଦିନ ଶ୍ରୀ ହନୁମାନ ଚାଳିଶା ପାଠ କରିବ, ହନୁମାନ ସିନ୍ଦୁର ମଥାରେ ଲଗାଇବ। ଏତିକି ଯଦି କରନ୍ତି ପିଲାମାନେ ବାପା ମାଆଙ୍କ ଆୟତରେ ରହିପାରିବେ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ଭାବରେ ଆଜିର ଜିଜ୍ଞାସାର ସମାଧାନ ବା ଆଜିର ଜିଜ୍ଞାସାର ଉତ୍ତର ରଖିଲେ। ଏମିତି ହିଁ ଆମ ଦର୍ଶକମାନଙ୍କ ସହ ଭେଟ ହେବ ପୁଣି ଥରେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ ଏକ ନୂତନ ଅଧ୍ୟାୟ ମାଧ୍ୟମରେ। ନମସ୍କାର।
ନମସ୍କାର।